ମୋଟର ବୋଟ ଅଚଳ ଯୋଗୁଁ ବିପଦପୂର୍ଣ୍ଣ ଅବସ୍ଥାରେ ଯିବା ଆସିବା କରୁଛନ୍ତି ଦୁଇ ବ୍ଲକର ଶହ ଶହ ଲୋକ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଏବଂ ଦଶମନ୍ତପୁର ବ୍ଲକର ସୀମାନ୍ତ ମୁରାନ ନଦୀ ଉପରେ ଚଳିତ ବର୍ଷ ମୋଟର ବୋଟ ଅଚଳ ହୋଇପଡ଼ିଛି, ଯାହାଫଳରେ ସମସ୍ୟାରେ ପଡ଼ିଛନ୍ତି ସ୍ଥାନୀୟ ଲୋକେ। ଏହି ନଦୀ ଉପରେ ହାଇ ଲେବୁଲ ପୋଲ ନିର୍ମାଣ କାର୍ଯ୍ୟ ଚାଲୁଅଛି, କିନ୍ତୁ ପୋଲ ନିର୍ମାଣ ବିଳମ୍ବ ଏବଂ ମୋଟର ବୋଟ ଅଚଳ ଯୋଗୁଁ ଠିକା ସଂସ୍ଥା ଦ୍ୱାରା ପ୍ଲାଷ୍ଟିକ୍ ଡ୍ରମ୍ ଓ କାଠ ଦ୍ୱାରା ନିର୍ମାଣ ହୋଇଛି ପୋଲ, ଯାହାକି ଏବେ ବିପଦପୂର୍ଣ୍ଣ ହୋଇପଡ଼ିଛି, ଯାହାଦ୍ୱାରା ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଦୁଇ ବ୍ଲକର ଶହ ଶହ ଲୋକ। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ବୋରିଗୁମା ଦଶମନ୍ତପୁର ସୀମାନ୍ତ ମୁରାନ ନଦୀ ଉପରେ ପୋଲ ନିର୍ମାଣ ବିଳମ୍ବ ଯୋଗୁଁ ବାଜିରେ ଲାଗୁଛି ଜୀବନ। ଚଳିତ ବର୍ଷ ମୋଟର ବୋଟ ଅଚଳ ଯୋଗୁଁ ନିର୍ମାଣ ହୋଇଥିବା କାଠ ପୋଲ ଉପରେ ଜୀବନକୁ ବାଜି ଲଗାଇ ଅକାତକାତ ପାଣିରେ ପାର ହେଉଛନ୍ତି ଦୁଇ ବ୍ଲକର ଶହ ଶହ ଲୋକ। ଏହି ନଦୀ ଉପରେ ହାଇଲେବୁଲ ପୋଲ ନିର୍ମାଣ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଦେଇଥିଲେ। ଏହି ପୋଲ ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ଏହି ନଦୀ ଉପରେ ପ୍ରତିବର୍ଷ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ମୋଟର ବୋଟ ଡଙ୍ଗାର ବ୍ୟବସ୍ଥା କରାଯାଇଥିଲା, ଯାହା ଫଳରେ ସୁବିଧାରେ ଯାତାୟାତ କରୁଥିଲେ ଲୋକେ।
ଗୁଡ଼ା ଦଶମନ୍ତପୁର ବ୍ଲକ, କୋରାପୁଟ ଜିଲ୍ଲା।
ଏବେ ତମର ଏଇ ନଦୀରେ ଡଙ୍ଗା ଖରାପ ହେଇଯାଇଛି।
ହଁ।
କଣ ଅସୁବିଧା ହଉଛି?
ଏବେ ଅସୁବିଧା ଅଛି ଆଜ୍ଞା। ତାପରେ ଆମକୁ ନୂଆ ଡଙ୍ଗା ଗୋଟେ ଦରକାର ଏବେ ବର୍ତ୍ତମାନ ପାଇଁ। ହେଲେ ଲୋକ ଯିବା ଆସିବା ତ ହଇରାଣ ହେଇଯାଉଛନ୍ତି ନା। ଇଆଡ଼େ ଅଛି 10-20ଟା ଗାଁ ଅଛି, ଇଆଡ଼େ ଅଛି ଗୋଟେ 10-20ଟା ଗାଁ। ହେଲେ ଲୋକ ଟିକେ ଯିବା ଆସିବା ପାଇଁ ଟିକେ ଅସୁବିଧା ହେଉଛି। ସେଥିପାଇଁ ବୋଲି ଡଙ୍ଗା ଆମକୁ ନିହାତି ଟିକେ ଦରକାର।
ହେଲେ ଡଙ୍ଗା ଥିଲା କେତେ ଲୋକ ଯିବା ଆସିବା କରୁଥିଲେ?
ଏ ଆଜ୍ଞା, କୁହ ନାଇଁନି, ଶହ ଶହ ଲୋକ ଯିବା ଆସିବା ଚାଲିଛି ହେଲା, ବୁଝିଲ। ଇଆଡ଼େ ବି କାମ ବନ୍ଦ ଅଛି, ଇଆଡ଼େ କାମ ବନ୍ଦ ଅଛି। ଗାଡ଼ି ଘୋଡ଼ା ଚାଲିଲେ ତ ଲୋକ ଯିବେ, କାମ କରିବେ।
ଏ ବ୍ରିଜ କାମ କଣ ବିଳମ୍ବ ହଉଛି?
ହଁ, ବ୍ରିଜ୍ କାମ ଟିକେ ଲେଟ୍ ହେବ। ଆରେ କ'ଣ 2 ବର୍ଷ ଖଣ୍ଡେ ଲାଗିବ ବୋଲି କହୁଛନ୍ତି ଏବେ। ହେଲେ ବ୍ରିଜ୍ ହେବାରୁ ତ ଏବେ ନିହାତି ଡଙ୍ଗା ଗୋଟେ ଦରକାର।
ଏ ଯୋଉ କାଠ ପୋଲ କିଏ ତିଆରି କରୁଛି?
କାଠ ପୋଲ ସେମାନେ କରିଛନ୍ତି, ଆମର ବ୍ରିଜ୍ ବାଲା ଯିଏ ନାହିଁ କି, ସିଏ ମନା କରିଛନ୍ତି ଏବେ।
ଏ କାଠ ପୋଲରେ ଗଲେ ଟିକେ ଭୟ ଲାଗୁନାହିଁ?
ଭୟ ଲାଗୁଛି, ହେଲେ ବ୍ରିଜ୍ ବାଲା ମାନେ ସେ ମନା କରୁଛନ୍ତି, ହେଲେ ବି ଲୋକ ବୁଝିଲେ ତ ଲୋକ ଟିକେ କେମିତି ଯିବେ? ହେଲେ ହାଟକୁ ଟିକେ ଯିବାର ଅଛି ନା, ଏ ବଜାର ନ ଗଲେ ତ ଶାଗ ଡାଳ କି କିଟା ଟିକେ ଅସୁବିଧା ଅଛି, ସେଥିପାଇଁ ଯିବାକୁ ପଡ଼ୁଛି ଆଉ।
ରାସ୍ତା ଏଇଟା ନବରଙ୍ଗପୁରରୁ ଟିକିରି ଯା ଆସ ପାଇଁ ଲୋକ ବହୁତ ହଇରାଣ। ତାପରେ ଏଠିର ଲୋକ କିଛି ନହେଲେ 8-10ଟା ଗାଁ ବହୁତ ହଇରାଣରେ ଅଛନ୍ତି। ଯିବା ଆଇବା ରାସ୍ତା କିଛି ନାହିଁ। ଏମିତି ଡ୍ୟାମ୍ଟା ରହିଯାଇଛି, ବ୍ରିଜ୍ ବି କାମ ଚାଲିଛି, ତଥାପି ଡଙ୍ଗା ଆମକୁ ନାହିଁ। ବହୁତ ସମସ୍ୟା। ଲୋକ ମେଡ଼ିକାଲ ପତ୍ରଠୁ ଧରି ଚାଉଳ ଫାଉଳ ଆଣି ପଞ୍ଚାୟତ ବି ବାହାରେ ଯିବା ପାଇଁ ପଡ଼ୁଛି। ଆମର ଦୁଆରସେଣୀ ପଞ୍ଚାୟତ, ଏଇ ଗାଁରେ 8-10ଟା ଗାଁର ଲୋକ ସେଇଟା ବି ବହୁତ ହଇରାଣରେ ଅଛନ୍ତି। ବହୁତ ଗରିବ ଲୋକ ଅଛନ୍ତି, ବୁଲାଚଲା ବହୁତ ଅସୁବିଧା। ଡଙ୍ଗା କହିଲେ ତହସିଲଦାର ଆସିକି ମନା କରିଦେଲା ମାତ୍ର, କିନ୍ତୁ ଆଜି ପର୍ଯ୍ୟନ୍ତ ଡଙ୍ଗା ପଠାଇ ପାରିଲା ନାହିଁ। ସେ ବି ପ୍ରଶାସନ ଜାଣିବା କଥା ଯେ ଡଙ୍ଗା ଇମିଡ଼ିଏଟଲି ଆମକୁ ଦେବା କଥା, ମାତ୍ର ଆସି ବନ୍ଦ କରିଦେଲା। ଆମର 8-10 ଖଣ୍ଡ ଗାଁର ଲୋକ ଅସୁବିଧା, ମାତ୍ର ସେ ଯାଇକି ଡଙ୍ଗା ହେଲାନି ଆଜ୍ଞା, ପ୍ରାୟ 10-15 ବର୍ଷ ଆମେ ଜାଣିବାରୁ ଚାଲିଛି, ମାତ୍ର ଏବେ ହଠାତ୍ ବନ୍ଦ ହେଇଗଲା।
ଡଙ୍ଗା କେତେ ବର୍ଷ ହେଲାଣି ଚାଲୁଥିଲା?
ମୁଖ୍ୟ ରାସ୍ତାରେ ଲୋକ ବହୁତ ଯାତାୟାତର ଅସୁବିଧା ହେଉଛି।
ହେଲେ କଣ ଦାବି କରୁଛ?
ଏବେ ଦାବି ଆମକୁ ଇମିଡ଼ିଏଟଲି ଡଙ୍ଗା ଦରକାର, ନହେଲେ ଲୋକ ବୁଲାଚଲା ହେବେ କେମିତି?
ଏବେ ଯୋଉ କାଠ ପୋଲ କରୁଛନ୍ତି, ଜୀବନକୁ ଭୟ ଅଛି ଟିକେ?
କାଠ ପୋଲ ଭୟ ପୁରା ଆଜ୍ଞା। ସେଇଟା ଦେଖୁନ, ସେଠିର ଅବସ୍ଥା କିଛି ନାହିଁ। ତଥାପି ଲୋକମାନେ ନଥିବା ଲୋକ ହାଟ ବାଟ ଯାଇକି ବହୁତ କଷ୍ଟରେ ଆସୁଛନ୍ତି। ହେଲେ ବି ସେ ପାଣିର କିଛି ଗ୍ୟାରେଣ୍ଟି ନାହିଁ। ସେଠି ପଡ଼ିକି ମରିଗଲେ ବି ପ୍ରଶାସନ କିଏ ଦାୟୀ ହେବେ ନାହିଁ।
ଅଘଟଣ ଘଟିଲା କି ନାହିଁ?
ଘଟଣା ତ ହେଇନାହିଁ, ମାତ୍ର 2-3 ଥର ସେ ବ୍ରିଜ୍ ବି ଭାଙ୍ଗିଗଲାଣି, ତାକୁ ଆର ଥରେ ଯୋଡ଼ାଯୋଡ଼ି କରିଛନ୍ତି।
ଦଶମନ୍ତପୁର ବ୍ଲକର ଦୁଆରଶୁଣି ପଞ୍ଚାୟତର କିଛି ଗାଁ ନଦୀ ସେପଟେ ଥିବାରୁ ପଞ୍ଚାୟତରୁ ପ୍ରତିଦିନ ପଞ୍ଚାୟତ କାର୍ଯ୍ୟାଳୟକୁ ଏହି ନଦୀ ପାର ହେଉଛନ୍ତି ଲୋକେ। କିନ୍ତୁ ଚଳିତ ବର୍ଷ 2 ବର୍ଷ ହେଲା କାର୍ଯ୍ୟକ୍ଷମ ହେଉଥିବା ବୋଟ୍ଟି ଖରାପ ହୋଇଯାଇଥିବାରୁ ଆଉ ଚାଲି ପାରୁନାହିଁ, ଯାହାଫଳରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ପୋଲ ନିର୍ମାଣ କରୁଥିବା ଠିକା ସଂସ୍ଥା ଦ୍ୱାରା ନଦୀ ଉପରେ ଚଳିତ ବର୍ଷ ପ୍ଲାଷ୍ଟିକ୍ ଡ୍ରମ୍ ଓ କାଠ ଦ୍ୱାରା କାଠ ପୋଲ ନିର୍ମାଣ କରାଯାଇଛି।
ଯାତାୟାତ କେମିତି କରୁଛ?
ଏ ବ୍ରିଜ୍ ବାଲା ମାନେ ସେ ଡ୍ରମ୍ କରିଛନ୍ତି, ତାଠୁ ଯାହା ଆଶା କରୁଛୁ ଆରେ।
କେତେ ଦିନ ହେଲା ଡଙ୍ଗା ବନ୍ଦ?
ବନ୍ଦ ହେଇକିରି ମାସେ ହେଇଗଲା ପୁରା ହେଇଗଲାଣି ଆଜ୍ଞା।
ହେଲେ କଣ ଦାବି କରିବ ତମେ ଏବେ?
ଡଙ୍ଗା ପାଇଁ ଏକା ଦାବି କରିବାର ଅଛି, ଆମର ବୁଲିବା ପାଇଁ ବେଶୀ ଅସୁବିଧା ହେଉଛି।
ହେଲେ ଇଆଡ଼େ କୁଆଡ଼େ, ଇଆଡ଼େ କୁଆଡ଼େ ଯାଉଛ?
ଇଆଡ଼େ ଆମେ କାଟରଗଡ଼ା ଦେଇକିରି ଗଲେ ଆମକୁ ବାଟ ସର୍ଟକଟ୍ ହେଇଯିବ। କ'ଣ ବଜାର ବାଡ଼ି କରିବା ପାଇଁ ଗଲେ ବି ସୁବିଧା ହେବ ଆମକୁ। ଗିର୍ଲିଗୁମା ଯିବୁ ବୋଲେ 100-200 ଲାଗିଯାଉଛି, ଏଠି ଗଲେ 10-20ରେ ମିଶା ଯାଇକି ଆସିବା ହେଉଛି। ଏତିକି ଆଜ୍ଞା ଆମର କଷ୍ଟ।
ଲାଗେ ଡଙ୍ଗା ଥିଲା କେତେ ଲୋକ ଯିବା ଆସିବା କରୁଥିଲେ ଦିନକୁ?
ଡଙ୍ଗା ଥିଲେ ବେଶୀ ଲୋକ ଯା ଆସା କରୁଥିଲେ ଆଜ୍ଞା।
ଏବେ?
ଏବେ ତ କମ୍ ସେ କମ୍ କେହି ବି ଯାଉନାହାନ୍ତି।
ଡରୁଛନ୍ତି କାଠ?
ଡରୁଛନ୍ତି କାଠର ଏ ବ୍ରିଜ ବୋଲି। ମା ମାତା ମାନେ କିଛି ଯାଇପାରୁନାହାନ୍ତି। କ'ଣ କାହାକୁ ଜ୍ୱର କି ଦୁଃଖ ହେଲେ କାଠଗଡ଼ା ଦେଇକିରି ଗଲେ ଏକା ଆମକୁ ପାଖ ହେଉଛି।
କାଠ ବ୍ରିଜ ତଳେ କେତେ ପାଣି ଥିବ?
କାଠ ବ୍ରିଜ ତଳେ ମିନିମମ୍ 70-60 ଥିବ ଆଜ୍ଞା।
ଫୁଟ?
ହଁ।
ଯୋଉ ପେନସନ୍ ଚାଉଳ ଯାକ ଆଣିବା ପାଇଁ କେମିତି ଯାଉଛ?
ସେଇଟା କି ଆମ ଗାଁ ଲୋକ ତ କେହି ବି ଯାଇଛନ୍ତି କି ନାହିଁ ମୁଁ ତ ଜାଣିନାହିଁ ଆଜ୍ଞା।
ଏବେ କୋଉଠି ଯାଇଥିଲ?
ଏବେ ହାଟକୁ ଏକା ଯାଇଥିଲି ଆଜ୍ଞା।
କୋଉଠିକି?
ଚାଲିକିରି କାଠଗଡ଼ା ଯାଏଁ ଯାଇଥିଲି।
ବୋରିଗାଁ ବ୍ଲକ?
ହଁ, ନାଇଁ, ଦଶମନ୍ତପୁର ବ୍ଲକ ଆମର। ହଁ।
କାଠ ପୋଲ ଉପରେ କେବଳ ଲୋକେ ହିଁ ଯିବା ଆସିବା କରିପାରୁଛନ୍ତି। ମୋଟର ବୋଟ୍ ଥିବା ସମୟରେ ବାଇକ୍ ମଧ୍ୟ ପାର ହୋଇପାରୁଥିଲା। ଏବେ ବାଇକ୍ ଆଉ ପାର ହୋଇପାରୁନାହିଁ ବୋଲି କହିଛନ୍ତି ଗ୍ରାମବାସୀ। Bureau report, PS news Bharat.